ରାୟଗଡ଼ାରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀର ପାଳନ ଅବସରରେ ରାଜେଶ ଏଣ୍ଟରଟାଇନମେଣ୍ଟ ପକ୍ଷରୁ ଉନ୍ମୋଚିତ ହେଉଛି ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଉପରେ ଆଧାରିତ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ଜୟ ମା ମଝି ଘରିଆଣୀ। ସଙ୍ଗୀତର ରଚନା ରାଜେଶ ଏଣ୍ଟରଟାଇନମେଣ୍ଟର ମୁଖ୍ୟ ତଥା ସେଞ୍ଚୁରିଆନର ନିଧିଶ୍ରୀ ରାଜେଶ ପାଢ଼ୀ କରିଥିବା ବେଳେ ନିଜେ କଣ୍ଠଦାନ ମଧ୍ୟ କରିଛନ୍ତି। ଏହି ଗୀତରେ ଶ୍ରୀ ରାଜେଶ ପାଢ଼ୀଙ୍କ ସହ ପ୍ରତିଷ୍ଠା ବଲିଉଡ୍ ଗାୟକ ଅନୁରାଧା ପଡୱାଲ ନିଜ କଣ୍ଠଦାନ କରିଛନ୍ତି। ଏହି ଗୀତରେ ଅନୁରାଧା ପାଣିଗ୍ରାହୀ ମଧ୍ୟ ନିଜ କଣ୍ଠଦାନ କରିଛନ୍ତି। ସଙ୍ଗୀତ ପରିଚାଳନା ଦାୟିତ୍ୱ ଇଞ୍ଜିନିୟର ବ୍ୟୋମକେଶ ମହାନ୍ତି କରିଥିବା ବେଳେ ଏସ୍ପି ଷ୍ଟୁଡିଓଠାରେ ଏହାର ଟ୍ରାକ୍ କରାଯାଇଛି ଏବଂ ସୁଦୂର ମୁମ୍ବାଇର ପ୍ରଖ୍ୟାତ ପଞ୍ଚମ ଷ୍ଟୁଡିଓରେ ଗୀତଟିର ଡବିଂ କାର୍ଯ୍ୟ କରାଯାଇଛି। ଇଞ୍ଜିନିୟର ପ୍ରକାଶ ବେହେରା ଗୀତଟିକୁ ସଂଯୋଜନା କରିଛନ୍ତି। ମା ମଝି ଘରିଆଣୀଙ୍କ ମହିମା ପ୍ରସାର ଓ ପ୍ରଚାରକୁ ଆଖି ଆଗରେ ରଖି ରାଜେଶ ଏଣ୍ଟରଟାଇନମେଣ୍ଟ ପକ୍ଷରୁ ଏକ ସୁନ୍ଦର ଦୃଶ୍ୟ ପ୍ରସ୍ତୁତ କରାଯାଇଛି। ଭୂମିକାରେ ଶ୍ରୀ ରାଜେଶ ପାଢ଼ୀ, ଟ୍ୱିଙ୍କଲ ମହାନ୍ତି, ମିହିର ମିଶ୍ର, ଧନଲକ୍ଷ୍ମୀ ଗୌଡ଼, ରିଙ୍କୁ ରାଜଗୁରୁ, ମାନସୀ, କୃତିକା ରାଜଗୁରୁ, ଅନନ୍ତ ସାଗର, ତିତୁ, ଚିନ୍ମୟ, ଶିବ ମିଶ୍ର, ମଝିଘରିଆଣୀ ମନ୍ଦିରର ବରିଷ୍ଠ ପୂଜକ ଶ୍ରୀ ଚନ୍ଦ୍ରବାବୁ ପ୍ରମୁଖ ଅଭିନୟ କରିଥିଲେ।
ଆକ୍ଚୁଆଲି ମାଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବୁଛି। ମୋତେ ଯେତେବେଳେ କରୋନା ହେଇଯାଇଥିଲା, 30 ଦିନ ପ୍ରାୟ କରୋନାରେ ମୁଁ ପଡ଼ିଥିଲି, ସେ ମୁମେଣ୍ଟରେ ଗୋଟେ ମନକୁ ଆସିଲା କେମିତି ମାଙ୍କର ଟିକେ ପ୍ରଚାର ପ୍ରସାର ପାଇଁ କାମ କରିବି ବୋଲି। ସୋ ଏଇଟା ମୁଁ ସେତେବେଳେ ଲେଖିଥିଲି କରୋନା ସମୟରେ। ତାପରେ ପରେ ତାକୁ ବହୁତ ଦିନ ହେଲା ତାକୁ ରୂପ ଦେବା ପାଇଁ ଚାହୁଁଥିଲୁ, କିନ୍ତୁ ହେଇପାରୁନଥିଲା। କିନ୍ତୁ ମାଙ୍କର ଆଶୀର୍ବାଦ ହେଲା, ଏଇ ବର୍ଷ ଆମେ ୟାକୁ କଲୁ। ଆକୁ କଟକରେ ଆମେ ତାକୁ ରେକର୍ଡ଼ିଂ କଲୁ। ଏଥିରେ ଆମର ବିକେ ଏଣ୍ଟରଟେନମେଣ୍ଟ ବାଲା ମୋତେ ସହଯୋଗ କଲେ ଏଇଟା କଟକରେ ଟ୍ରାକ୍ ରେକର୍ଡ଼ କରିବା ପାଇଁ। ତାପରେ ଆସିକି ଆମେ ଏଇଠି ମୁଁ ଭଏସ୍ ଦେଇଥିଲି। ତାପରେ ଅଚାନକ ଆମେ ଭାବିଲୁ ଏଇଟାକୁ ଅନ୍ତର୍ଜାତୀୟ ସ୍ତରରେ ଆକୁ କେମିତି ଆଗକୁ ପହଞ୍ଚେଇ ପାରିବା ଯଦି, ତାହେଲେ ଭଲ ହେଇଥାନ୍ତା। କାହିଁକିନା ଏଇଟା ହେଉଛି ଓଡ଼ିଶାରେ ତ ବହୁତ ଗାଇଛନ୍ତି ଅନୁରାଧା ପୌଡ଼ୱାଲ, କିନ୍ତୁ ରାୟଗଡ଼ା ପାଇଁ କୌଣସି ଗୀତ ସେ ଗାଇନଥିଲେ। ଆଉ ଏଇଭଳିଆ ଗୋଟେ ଭଜନ ମା ମଝି ଘରିଆଣୀ, କାହିଁକିନା ତେଲୁଗୁରେ ବହୁତ ଅଛି ଯୋଉଟାକି ମଝି ଗୌରାମା ଉପରେ ତାଙ୍କର ସେଇଟା କହିଛନ୍ତି, କିନ୍ତୁ ଆମେ ମଝି ଘରିଆଣୀଙ୍କ ପାଇଁ ବୋଲିକି ଉତ୍ସର୍ଗ କରିକି ଏଇଭଳିଆ ଆଳତିଟା ଆପଣ ଦେଖିଥିବେ, ଓମ୍ ଜୟ ଜଗଦୀଶ ହରେ, ବିଭିନ୍ନ ପ୍ରକାର ଯାହା ବି ଆଳତି ଅଛି ସବୁ ଏଇ ସ୍ୱରରେ ହିଁ ହେଇଛି। ତ ସେଇ ସ୍ୱରଟାକୁ ଆମେ ନେଲୁ ଆଉ ମଝିଘରିଆଣୀଙ୍କର ଲେଖାଟା ଲେଖିଲୁ। ଏଇଥିରେ ବହୁତ ଗୁଡ଼ିଏ କଭର କରିଛୁ ଆମେ, ଯେମିତିକି ମାଙ୍କର ଚୈତ ପର୍ବ, ତାଙ୍କର ଯାହା ବି କାର୍ଯ୍ୟକ୍ରମ ରହିଛି, ମନ୍ଦିରର ନୀତି ବିଧି ଆଉ ସବୁ। ଆଉ ଏଥିରେ ଆମକୁ ସହଯୋଗ କରିଥିଲେ ମନ୍ଦିର ପ୍ରଶାସନ ଏବଂ ମନ୍ଦିରର ମୁଖ୍ୟ ପୂଜକ ଯିଏ ଚନ୍ଦ୍ର ଭାଇନା। ତ ଅତି ଭଲ ଭାବରେ ଏଇ ଜିନିଷଟା ହେଲା। ତ ମୁଁ ଚାହୁଁଛି ଆପଣ ମାନେ ଏଇଟାକୁ ଲୋକ ବହୁ ମାତ୍ରାରେ ଦେଖିକି ଏଇଟା ଉପରେ କମେଣ୍ଟ ଦିଅନ୍ତୁ ଏବଂ ଆଉ ଏଇଟାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରନ୍ତୁ।
ଆଚ୍ଛା, ଏଇଟା ଯୋଉ ବନେଇଲେ ଆପଣ?
ଏଥିରେ କୌଣସି ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ମୁଁ ନିଜେ ଏଇଟାକୁ ଗୋଟେ ରାଜେଶ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ ହେଲା ଏବେ, ସେଇ ମାଧ୍ୟମରେ ହିଁ ଏଇଟାକୁ ପ୍ରଚାର ପ୍ରସାର କରିବି। ୟାର ସମ୍ପୂର୍ଣ୍ଣ ଯାହା ବି ତିଆରି ହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ନିଜର ଇଚ୍ଛାରେ କରିଛି ଏବଂ ମୋ ସହିତ ଆଉ ଯେଉଁମାନଙ୍କ ବିଷୟରେ କହିଲି ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।